ଆଜି ସ୍ଥାନୀୟ ଶାସକ ଓ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ବର୍ଷ ବର୍ଷ ବିତିଗଲାଣି, ହେଲେ ଅଧା ପନ୍ତରିଆ ଭାବେ ପଡ଼ି ରହିଛି ବଲାଙ୍ଗୀର ଜିଲ୍ଲା ସଇଁନ୍ତଲା ବାଦିପଡ଼ା ଲାନ୍ଥ ନଦୀ ବ୍ରିଜ୍, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ଜନସାଧାରଣଙ୍କ ଉପରେ ଅସନ୍ତୋଷ ପ୍ରକାଶ ସହ ଆଜି ଡୁଙ୍ଗରିପଲ୍ଲୀ ଗ୍ରାମ ପଞ୍ଚାୟତ ବାଦିପଡ଼ାର ମହିଳା ଓ ଯୁବ ଗୋଷ୍ଠୀ ଅଞ୍ଚଳର ରାଜନେତା ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ, ବିଜେପି ନେତା ମହେନ୍ଦ୍ର କୁମାର ଠାକୁର ଓ କୋଶଳ ସମନ୍ୱୟ ସମିତିର କାର୍ଯ୍ୟକର୍ତ୍ତାମାନେ ମିଳିତ ଭାବେ ଅସମ୍ପୂର୍ଣ୍ଣ ବ୍ରିଜ୍ ତଳେ ଜଳ ସତ୍ଯାଗ୍ରହ କରିବା ଆରମ୍ଭ କରିଛନ୍ତି। ଠିକାଦାରଙ୍କ ଅବହେଳା ଯୋଗୁଁ ଠିକ୍ ଭାବେ କାର୍ଯ୍ୟ ସମ୍ପାଦନ ହୋଇପାରୁନାହିଁ। ଫଳରେ ଡୁଙ୍ଗରିପାଲି, ଆମ୍ବପାଲି, ଘୁଣସର, କଂସର ଓ ଭଦ୍ରା ପଞ୍ଚାୟତର ଜନସାଧାରଣ ଅଧ କିଲୋମିଟର ଦୂର ସଇଁନ୍ତଲାକୁ ଯିବା ପାଇଁ ଦୀର୍ଘ 20ରୁ 25 କିଲୋମିଟର ବୁଲିକି ଯିବା ପାଇଁ ପଡୁଛି। ସଇଁନ୍ତଲା ହେଉଛି ବ୍ଲକ ସଦର ମହକୁମା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ସ୍କୁଲ ଓ କଲେଜ ଯିବା ପାଇଁ ପ୍ରତ୍ୟହ ଏହି ଲାନ୍ଥ ନଦୀ ରାସ୍ତାରେ ନିର୍ଭର କରିଥାନ୍ତି। ଅନ୍ୟପଟେ ଆଗାମୀ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଥିବା ବେଳେ ସ୍ଥାନୀୟ ଲୋକେ ଭୋଟ ବର୍ଜନ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ 5 ବର୍ଷରୁ ଅଧିକ ହେବ ବ୍ରିଜ୍ ସମ୍ପୂର୍ଣ୍ଣ ହେଉନଥିଲା ବେଳେ ଯାତାୟାତ କରିବା ପାଇଁ ସ୍କୁଲ, କଲେଜ ଛାତ୍ରଛାତ୍ରୀ ସମେତ ଗର୍ଭବତୀ ମହିଳାମାନଙ୍କ ପାଇଁ ଅନେକ ବାଧାପ୍ରାପ୍ତ ହେଉଛି। ପ୍ରକାଶ ଥାଉକି ବାଦିପଡ଼ା ନିକଟରେ ଉକ୍ତ ନଦୀ ଉପରେ ପ୍ରାୟ 14 କୋଟି ଟଙ୍କା ବ୍ୟୟରେ ଏକ ପୋଲ ନିର୍ମାଣ କାର୍ଯ୍ୟ ଗତ 18 ତାରିଖ ଫେବୃଆରୀ ମାସ 2016ରୁ ଆରମ୍ଭ ହୋଇଥିଲା ବେଳେ ଏହି ପୋଲ ନିର୍ମାଣ କାର୍ଯ୍ୟ ଗତ ମେ ମାସ 14 ତାରିଖ 2018 ମସିହାରେ ସମାପ୍ତ ହେବା କଥା। ହେଲେ ଠିକାଦାରଙ୍କ ଅବହେଳା ଯୋଗୁଁ ବ୍ରିଜ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଘନଘୋର ଅସନ୍ତୋଷ ପ୍ରକାଶ ପାଉଛି। ତେବେ କିଛି ମାସ ପୂର୍ବେ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ, ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଉକ୍ତ ବ୍ରିଜ୍ର କାମ ତଦାରଖ କରିବା ପାଇଁ ଆସିଲା ବେଳେ ଅସନ୍ତୋଷ ଲୋକଙ୍କ ପ୍ରଶ୍ନବାଣର ଶିକାର ମଧ୍ୟ ହୋଇଥିଲେ। ଲୋକେ ବ୍ରିଜ୍ରେ ଯାତାୟାତ କରିବା ପାଇଁ ଅନେକ ସ୍ୱପ୍ନ ଦେଖୁଥିଲା ବେଳେ ତାହା ଅଧାରେ ଅଟକି ରହିଛି। କେବେ ସମ୍ପୂର୍ଣ୍ଣ ହେବ କାହାକୁ ମଧ୍ୟ ଜଣାନାହିଁ।
ବାଦିପଡ଼ା ବ୍ରିଜଟା ଅଧାପନ୍ତରୀ ଅବସ୍ଥାରେ ଅଛି, ତାହାକୁ ନେଇ ଆଜି କୋଶଳ ସମନ୍ୱିତ ପକ୍ଷରୁ ମାନେ ଜଳ ସତ୍ୟାଗ୍ରହ ଆନ୍ଦୋଳନ କରିଛନ୍ତି, ତାହାକୁ ଆପଣ ସମର୍ଥନ ବି କରିଛନ୍ତି, ତାହାକୁ ନେଇ କାଣା କହିବେ?
ଦେଖନ୍ତୁ, ସଇଁନ୍ତଲାରୁ ବାଦିପଡ଼ା ବ୍ରିଜଟା ପାଖାପାଖି 7-8 ବର୍ଷ ହେଲା ଅଧାପନ୍ତରିଆ ହେଇଛି। ଆଉ ଠିକାଦାର ଆଉ ସ୍ଥାନୀୟ ନେତା ବିଧାୟକ ଯେନ୍ ଅଛନ୍ ଆମର ମନ୍ତ୍ରୀ ଟୁକୁନି ସାହୁ, ତାଙ୍କର ଉଦାସୀନତାର ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ହେ। ଆଉ ଦୀର୍ଘ ବର୍ଷ ହେଲା ଯେନ୍ ପ୍ରକାର ଗୋଟେ ସାଧାରଣ ବ୍ରିଜଟେ ଯଦି ସରକାର ଦ୍ୱାରା ସମ୍ପାଦନ ନେଇ ହେଇପାରବାର୍, ଆଉ ପାତର ଅନ୍ତରଟା ବାରି ହଉଛେ ଇନେ ଯେ ପଶ୍ଚିମ ଓଡ଼ିଶାରେ ଗୋଟେ ବ୍ରିଜ୍କେ 10 ବରଷ 20 ବରଷ ଲାଗୁଛେ, କିନ୍ତୁ କୋଷ୍ଟାଲ ବେଲ୍ଟରେ ଗୋଟେ ବ୍ରିଜ୍ର ବର୍ଷେ 6 ମାସ ଭିତରେ ସାରୁଛନ୍। ତ ଇନେ ବିଗତ ଦିନରେ ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀକେ ଜନସାଧାରଣ ସହିତ ସାମ୍ବାଦିକମାନେ ବି ସେ ପ୍ରଶ୍ନ ପଚାରିଥିଲେ, ଆଉ ସେଥିରେ ଉତ୍କ୍ଷିପ୍ତ ହେଇକରି ସେ ମନ୍ତ୍ରୀ ଯେନ୍ ପ୍ରକାର ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିଥିଲେ, ଜନସାଧାରଣଙ୍କର କଥାକେ ଆଜି ବି କର୍ଣ୍ଣପାତ ନେଇ କରିକରି ଯାହା ଯେନ୍ ପ୍ରକାର ସ୍ଥିତିରେ ଥିଲା ବ୍ରିଜ୍ ଆଜି ବି ସେନ୍ତା ପଡ଼ିଛେ। ନା ଠିକାଦାର ଟଙ୍କାଟେର କାମ କରିପାରିଲା, ନା ମନ୍ତ୍ରୀ ସେ ତାର ପ୍ରତି ସିରିୟସ୍ ହେଇକରି କାମଟେ କରାଲ। ତ ଆମେ ଆହ୍ୱାନ କରୁଛୁ ଆଜି ଜନସାଧାରଣ, ଏ ସଇଁତଲା ଅଞ୍ଚଳର ଜନସାଧାରଣ ଉଭୟ ମନ୍ତ୍ରୀକେ, ଯଦି ତାଙ୍କର ଦ୍ୱାରା କାର୍ଯ୍ୟ ସମ୍ପାଦନ କିଛି ନେଇ କରିପାରବା, ତୁରନ୍ତ ତାଙ୍କର ପଦରୁ ଇସ୍ତଫା ଦଉନ୍।
ଅନେକ ଥର ସ୍ଥାନୀୟ ଜନସାଧାରଣ ଓ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କ ନେତୃତ୍ୱରେ ରାସ୍ତା ମଧ୍ୟ ଅବରୋଧ କରାଯାଇଥିଲା। ସେହି ସମୟରେ ଗୋଟିଏ ବର୍ଷ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ପ୍ରଶାସନ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ପ୍ରତିଶ୍ରୁତି ପାଣିର ଗାର ପାଲଟିଗଲା। ବଲାଙ୍ଗୀର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।